ଢେଙ୍କାନାଳର ବଡ଼ ଖବର, ବନ୍ଦ ଘରୁ ୩ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖମାର ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା, ଯାହାକି ବଡ଼ ଖବର। ନିଶ୍ଚିତ ଭାବରେ ଗୋଟିଏ ବନ୍ଦ ଘରୁ ୩ ମୃତଦେହ ଉଦ୍ଧାର କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ୩ ଦିନ ପରେ ବନ୍ଦ ଘରୁ ୩ଟି ମୃତଦେହ ଉଦ୍ଧାର କରିଛି ପୋଲିସ, ଯାହାକି ସାଧାରଣ ଲୋକଙ୍କଠୁ ପ୍ରକାଶ। ଘର ଭିତରେ ଝୁଲନ୍ତା ଅବସ୍ଥାରେ ରହିଛି ବାପା, 40 ବର୍ଷୀୟ ଝିଅ ଓ 18 ବର୍ଷୀୟ ବୟସ୍କ ନାତିର ମୃତଦେହ। ମୃତକ ହେଲେ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଓ ନାତି ସନ୍ତୋଷ। ମୃତଦେହଗୁଡ଼ିକ ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ସଦର ପୋଲିସ। ନିଶ୍ଚିତ ଭାବରେ ଏହା ଏକ ପ୍ରଶ୍ନବାଚକ ସୃଷ୍ଟି ହେଉଛି ଯେ ଗୋଟିଏ ଘରେ ତିନି ତିନୋଟି ଜୀବନ ଯାଇଛି ଏବଂ ଏହାର ରହସ୍ୟ କ'ଣ, ଏବଂ ତାହା ନିଶ୍ଚିତ ଭାବରେ ଅଞ୍ଚଳରେ ଏକ ଦୁଃଖର ଲହରୀ ଖେଳିଯାଇଛି। ଏ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ ଯେ ତାଙ୍କ ଘରୁ କୌଣସି ଲୋକ ବାହାରକୁ ନ ବାହାରିବାର ସାଧାରଣ ଲୋକଙ୍କର ଠାରୁ ପ୍ରକାଶ ହେବା ପରେ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା ଏବଂ ପୋଲିସ ଯେତେବେଳେ ଖବର ପାଇଲା ଯେ ଗୋଟିଏ ଘରୁ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଏହି ଶବ ୩ଟି ମୃତକୁ ଉଦ୍ଧାର କରିଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଆମେ ତ ଶୁଣିଲୁ 2ଟାରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ 3ଟି ଶବ ଆପଣଙ୍କର 2ଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି।
ସ୍ଥିତି କାଟିବ।
ତେଣୁକରି ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ତାଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟା ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା। ତାପରେ ତାଙ୍କ ପୁଅ ଆସିଲା ପରେ ସବୁ ଜିନିଷଟା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତା'ର।
ସାର୍, କିଛି ଜଣାପଡ଼ୁଛି କାରଣ କ'ଣ ହେଇପାରେ?
କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ସେ କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ। ଆଉ ବହୁତ ଥର ବି ଏମିତି ଆମର ଥାନାକୁ, ଆମର ଫାଣ୍ଡିକୁ ବି ସେମାନେ ଫୋନ୍ କରିକି ବିଭିନ୍ନ ପ୍ରକାର କହନ୍ତି ଯେ ଆମକୁ ଆଜ୍ଞା ଗାଁ ଲୋକମାନେ ମାରିଦେଉଛନ୍ତି, ପିଟି ଦେଉଛନ୍ତି। ଆଉ ଆମର ଫାଣ୍ଡି ଥାନା ପୋଲିସ ଆସିକି ପହଞ୍ଚିବା ପରେ ଦେଖିଲେ ବି ସେମାନେ କବାଟ ଖୋଲନ୍ତି ନାହିଁ। ବହୁ କଷ୍ଟରେ କବାଟ ଖୋଲିଲା ବେଳେ ଆମେ ଦେଖୁ ସେ ସବୁବେଳେ ଗୋଟେ ଯେମିତି ଭୟାତୁର ଅବସ୍ଥାରେ ସେ ଥାଆନ୍ତି। ତେଣୁ ଏଇଭଳି ତାଙ୍କର ମାନସିକ ସ୍ଥିତି ସବୁବେଳେ ରହେ। ଆଉ ତେଣୁ ସେଇ ହିସାବରେ ଜଣାପଡ଼ୁଛି କୌଣସି ଇଏ କାରଣଟା ତ ଆମେ ଜଣାପଡ଼ୁନି। ତାପରେ ଆମର ତ ପୋଷ୍ଟମର୍ଟମ୍ ହେବ, ଅନ୍ୟାନ୍ୟ ଯାହା ସବୁ ଆମେ ସେଇ ପ୍ରକାର ଆମେ ଅନୁସନ୍ଧାନ ଜାରି ରଖିଛୁ, ତାପରେ ଆମେ ଜାଣିପାରିବୁ। ଆଉ
ସାର୍, ଗାଁର କିଛି ଲୋକ କହୁଛନ୍ତି ଯେ ତାଙ୍କର ପାରିବାରିକ କଳହ ଥିଲା, ସେ ଯେଉଁ ବୁଢ଼ୀ ଯିଏ ଅଛି ରହୁଛି ସେ କୁଆଡ଼େ ଗାଳିଗୁଲଜ ବି କରେ ସମସ୍ତଙ୍କୁ, ବାକି ଅନ୍ୟ ଯେଉଁମାନେ ମରିଛନ୍ତି ସେ 3 ଜଣଙ୍କୁ।
ସେଭଳି ତ ଆମକୁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିନି। ତାଙ୍କ ପୁଅ ଯିଏ ବାହାରେ ରହନ୍ତି ସିଏ ବି ସେ ବିଷୟରେ କିଛି କହନ୍ତି ନାହିଁ। କିନ୍ତୁ ଏ 4 ଜଣ ରହୁଥିଲେ, 4 ଜଣ ଗୋଟିଏ ଘରେ ରହନ୍ତି ଆଉ ତାଙ୍କ ପୁଅଟି ଯିଏ ସିଏ ବାହାରେ ରହେ। ଆଉ ତାପରେ ଆମେ ତଦନ୍ତ ବା ଅନୁସନ୍ଧାନ କଲା ପରେ ଆମେ ଯାହା ସଠିକ୍ ଇଏ ଆସିବ, ତଥ୍ୟ ଆସିବ, ଆମେ ସେଇ ହିସାବରେ ଆମେ ସେଇ ଇଏରୁ ଯିବୁ। ଆଉ
ସାର୍, ବୁଢ଼ୀ ସେମାନେ ମଲା ପରେ ବୁଢ଼ୀ ସେ ରୁମ୍ରେ ଶୋଉଥିଲା ରାତିରେ ଏଇ 3 ଦିନ ନା ନାଇଁ ବାହାରେ ରହୁଥିଲା କିଛି ଜଣ?
ସିଏ ତ ତାଙ୍କ ମା କହିବା ମୁତାବକ ସିଏ ବି ରହୁଥିଲେ, ସିଏ ତା ଭିତରେ ରହୁଥିଲେ। କିନ୍ତୁ ଗାଁ ଲୋକଙ୍କୁ ଏ ବିଷୟରେ ଯଦି ବା ସିଏ କିଛି ସୂଚନା ଦେଇଛନ୍ତି ଜଣେ ଦୁଇ ଜଣଙ୍କୁ, କିନ୍ତୁ ସିଏ ଆଙ୍କ କଥାଟାକୁ ଆଗରୁ ଯେହେତୁ ସିଏ ବିଭିନ୍ନ ପ୍ରକାର ଏମିତି କହନ୍ତି, ତେଣୁ ତାଙ୍କ କଥାଟାକୁ ସେ ଗୁରୁତ୍ୱ ଦେଉନଥିଲେ। ସେଇ ହିସାବରେ ସେମାନେ ସିଏ ଆସିକି ସେଇଠି ବି ପୁଣି ରହିଯାଉଥିଲେ। ଆଜି ସିଏ ତାଙ୍କ ନିଜ ପୁଅ ପାଖକୁ ନିଜେ ଟାଉନ୍ ଯାଇକି ସେ ପୁଅକୁ ଡାକିକି ଆଣିଲା ପରେ ସବୁ ଜିନିଷଟା ଜଣାପଡ଼ିଲା।